ନମସ୍କାର, ମୁଁ ଶୁଭଶ୍ରୀ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ଆମ କଲେଜରେ, ମହାମାୟୀ ମହାବିଦ୍ୟାଳୟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଚାଲିଛି, ଯାହାଦ୍ୱାରା ଛୁଆମାନେ ନିଜ ସୁରକ୍ଷା ଶିଖିପାରୁଛନ୍ତି, ମୋ ସହପାଠୀମାନେ ଶିଖିପାରୁଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା ସେ କେତେ ସଫଳତା ପାଇପାରିଛନ୍ତି ଏଥିରେ।
One count, triple movement.
ଘରୁ କଲେଜରୁ ଆସୁଛୁ ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆମକୁ ସେଲ୍ଫ ଡିଫେନ୍ସ ଶିଖିବାର ସୁଯୋଗ ମିଳିଛି। ଆମ କଲେଜ ଆମକୁ ସୁଯୋଗ ଦେଇଛି। ଏହି ସେଲ୍ଫ ଡିଫେନ୍ସ ଆମକୁ ଶିଖିବା ପାଇଁ ଆମ ଟ୍ରେନର ମମତା ମ୍ୟାମ୍ ଆଣ୍ଡ ହିମାଞ୍ଜଳି ମ୍ୟାମ୍ ଆମକୁ ସାହାଯ୍ୟ କରିଛନ୍ତି।
ଆମ ଟିଚର୍ ମାନେ ବି ଆମକୁ ବହୁତ କୋଅପରେଟ୍ କରିକି ଆମକୁ ବହୁତ ଭଲସେ ସବୁ ଶିଖେଇଛନ୍ତି। ବହୁତ ସାରା ଟ୍ରେନିଂର ଇଏ ଯାକ ଶିଖେଇଛନ୍ତି। ଆମକୁ ଭଲ ଲାଗିଲା ଏଇଟା ସବୁ ଶିଖିକିରି। ଆମକୁ ହୋପ୍ ଅଛି କି ଆହୁରି ଭଲସେ ଆମେ ବେହତର ଶିଖିବୁ।
ଆମେ ଏଥିରେ ସେଲ୍ଫ ଡିଫେନ୍ସରେ ପଞ୍ଚ, ହାମର, ନି ଷ୍ଟ୍ରାଇକ୍ ଆଉ ଫିଙ୍ଗର ଚାପ, ପଞ୍ଚ, ଏଲ୍ବୋ ସବୁ ଶିଖିଛୁ। ତ ଏହାଦ୍ୱାରା କ'ଣ ବି ଆମେ ଯଦି ଅସୁବିଧା ହଉ ତାର ସମ୍ମୁଖୀନ ଆମେ କରିପାରିବୁ।
ଆମେ ନିଜକୁ କେମିତି ସୁରକ୍ଷା କରିପାରିବା ଯିଏ ଆମକୁ ଆଟାକ୍ କରୁଥିବ ଓ ନିଜର ମନୋବଳକୁ ଜଗାଇ ଯିଏ ଆମକୁ ଆଟାକ୍ କରୁଥିବ ତାକୁ କେମିତି ଆମେ ନିଜଠାରୁ ରକ୍ଷା, ନିଜକୁ ରକ୍ଷା କରିପାରିବା ସେ ଲୋକଠାରୁ।
ଫ୍ରଣ୍ଟ ପଞ୍ଚ, ତାପରେ ସାଇଡ୍ ହାର୍ମ, ତାପରେ ବ୍ୟାକ୍ ହାର୍ମ, ସାଇଡ୍ ଏଲ୍ବୋ ଆଉ front elbow, finger jump, knee straight.
One, two, three. ଗୋଡ଼ ଉଠେଇବ, ମାରିବ, ଆଣିବ, ରଖିବ, ହେଲା। ଉଠେଇଲ, ଉଠେଇଲା ଟାଇମରେ ହେଇ ହେଇ, ତାପରେ ଆଣିକି ରଖିବ, ହେଲା। ହେଇ ହେଇ।
ଆମେ ଝିଅମାନଙ୍କୁ ସବୁ କଲେଜରେ ଟ୍ରେନିଂ ଦେଉଛୁ ସେମାନଙ୍କ ଆତ୍ମସୁରକ୍ଷା ପାଇଁ, ଯେମିତି ଆତ୍ମନିର୍ଭର ହେବେ, ଯେକୌଣସି ପରିସ୍ଥିତିରେ ସେମାନେ ସାମ୍ନା କରିପାରିବେ। ଏକୁଟିଆ ଥିଲା ଟାଇମ୍ରେ ଯଦି କୌଣସି ଅକୱାର୍ଡ଼ ସିଚୁଏସନ୍ କି ଏମିତି କିଛି କ୍ରାଇମ୍ ହେଲା, ସେମାନେ ସେ ଜାଗାରେ ନିଜକୁ କେମିତି ରକ୍ଷା କରିକି ସେ ଜାଗାରୁ ନିଜକୁ କେମିତି ଉଦ୍ଧାର କରିବେ, ସେମାନଙ୍କୁ ଆମେ ଫିଜିକାଲି ଓ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଏଇ ସେଲ୍ଫ ଡିଫେନ୍ସ ଟ୍ରେନିଂ ସେମାନଙ୍କୁ ଦିଆହେଉଛି।
ଏବେ ଏଇଟା ଆମେ ଶିଖୁଛୁ, କିଛି କିଛିଟା ଟ୍ରିକ୍ସ ଶିଖଉଛୁ, ଯେଉଁଟାକି ମାନେ ଆଗକୁ ଯାଇକିରି କେମିତି ମାନେ ହେଲ୍ପଫୁଲ୍ ହେବ। ଏମିତି ଫାର୍ଷ୍ଟ ହେଉଛି କି ଆମର ହାତ ଧରିଲା, ମାନେ ହଗ୍ କଲା, ଅଦରୱାଇଜ୍ ବେକ କିଏ ଚିପିଲା, ଆମେ କେମିତି ତାଙ୍କୁ ପ୍ରୋଟେକ୍ଟ କରିପାରିବୁ, ସେ ଜିନିଷ ଯାକ ଆମେ ଶିଖଉଛୁ।
ଏ ସୁବିଧାଟା କରାଯାଇଛି ଉଚ୍ଚ ମାଧ୍ୟମିକ ପରିଷଦ ତରଫରୁ। ଆଉ ପ୍ରତ୍ୟେକ ଝିଅମାନଙ୍କ ପାଇଁ, ଯେଉଁଟାକି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀ ଅଛନ୍ତି, ପ୍ରତ୍ୟେକ କଲେଜରେ ଏହି ସୁବିଧା ସେମାନେ ନିଜ କଲେଜ ଭିତରେ ଉଠାଇ ପାରିବେ।
ବର୍ତ୍ତମାନ ଆମେ ଦେଖିଲେ ଯେ ମୋ ସହପାଠୀମାନେ କେମିତି ନିଜ ଫ୍ୟୁଚରରେ କେମିତି ନିଜକୁ ସୁରକ୍ଷା କରିପାରିବେ, ଏହା କଥା ଦେଖି ତାଙ୍କ ପ୍ରତିକ୍ରିୟା ବି ନେଲେ, ଦିଦିମାନଙ୍କ ଠାରୁ ବି ପ୍ରତିକ୍ରିୟା ନେଲେ। ମୁଁ ଆଜି ଏଠାର ବ୍ରହ୍ମପୁର ମାନସ ବିଷୟୀଙ୍କ ସହ ଶୁଭଶ୍ରୀ ମହାରଣା, କଳିଙ୍ଗ ଟିଭି ରିପୋର୍ଟର ଦିଦି।